आज ही डाउनलोड करें और अपने पसंदीदा शोज का आनंद लें।
ତମେ ମୋ ମାମାଙ୍କୁ ମର୍ଡରର କହିଲ, ମାମାଙ୍କୁ ତମେ ବାଡ଼େଇଲ, ଆଉ ଏତେ ସବୁ ଜିନିଷ ହେଇଗଲା ପରେ ବି ମୁଁ ତମକୁ କାହିଁକି ଭୁଲି ପାରୁନି? କାହିଁକି ନା ମତେ ତମକୁ ଭୁଲିବାକୁ ହବ ବଞ୍ଚୁ। ମତେ ତମକୁ ଭୁଲିକି ମୋ ଲାଇଫରେ ମତେ ଆଗକୁ ବଢ଼ିବାକୁ ହବ, କାହିଁକି ନା ତମେ ମତେ ଭୁଲି ସାରିଛ। ଆଉ ଯଦି ତମେ ମତେ ଭୁଲି ନଥାନ୍ତ, ତାହେଲେ ଆଟଲିଷ୍ଟ ମତେ ଗୋଟେ ଥର କଲ୍ ତ କରିପାରିଥାନ୍ତ। ଆରେ, ମୁଁ ତମ ସାଙ୍ଗରେ କଥା ହେଇନଥାନ୍ତି, କିନ୍ତୁ ତମେ ତ ମୋ ସାଙ୍ଗରେ କଥା ହେଇପାରିଥାନ୍ତ। ମୋ ପାଇଁ ମୋ ମାମାଙ୍କୁ ଗୋଟେ ଥର ତମେ ସରି ତ କହିପାରିଥାନ୍ତ। ଆଉ ମୋ ମାମା ଅଂଶୁକୁ ମାରିଛନ୍ତି ବୋଲି ତମେ ଯୋଉ କହୁଥିଲ, ସେ କଥାଟାକୁ ତମେ ମିଛ ତ କହିପାରିଥାନ୍ତ।
You know Shilpa ଦିଦି, ମୋ ମାମାଙ୍କ ହାତ ତିଆରି ଟ୍ରାଡିସନାଲ ଖାଇବାଟା ନା ପୁରା ଟେଷ୍ଟି। ପେଟଟା ଯେତେ ପୁରିଥାଉ, ଆହୁରି ଖାଇବାକୁ ଇଚ୍ଛା ହବ। ଦେଖିବ, ତମେ ବି ଆଜି ତମ ହାତ ଚାଟିକି ଖାଇବ। ହଁ।
ବଞ୍ଚୁ, ଆରେ ଆଜି କ'ଣ ବନେଇଛ? ଘରଟା ପୁରା ବାସୁଛି।
ରୁହନ୍ତୁ ରୁହନ୍ତୁ, ନେଇକି ଯାଉଛି। ନେଲେ ଚାଖିକି ଦେଖିଲେ ଭଲ ହେଇଛି କି ନାହିଁ।
ଡାଲମାଟା ତମେ ବନେଇଛ?
ହଁ, ମାମାଙ୍କ ଭଳିଆ ତ ବନେଇ ପାରିବିନି, ତଥାପି ବନେଇବାକୁ ଚେଷ୍ଟା କରିଛି। ନିଅନ୍ତୁ, ଚାଖିକି କୁହନ୍ତୁ କେମିତି ହେଇଛି। ଆରେ, ମୋ ମୁହଁଟାକୁ ଏମିତି କ'ଣ ଚାହିଁଛନ୍ତି? କହୁଛି ବା, ଚାଖିକି କୁହନ୍ତୁ କେମିତି ହେଇଛି ବୋଲି। ଡାଲମା କେମିତି ହେଇଛି ଭାବି ମୋତେ ସତରେ ବହୁତ ଟେନସନ୍ ଲାଗୁଛି। ନିଅନ୍ତୁ। ଆରେ, ମୋତେ କୁଆଡ଼େ ନେଇକି ଯାଉଛନ୍ତି?
ବସୁନ, ତମେ ଖୁଆଇଦିଅ ମତେ। ଆରେ, ଅନେଇଛ କ'ଣ? ଖୁଆଉନ।
ଥାଉ ଥାଉ, ଆପଣଙ୍କର ଆଉ କିଛି କହିବା ଦରକାର ନାହିଁ। ମୁଁ ବୁଝିଗଲି ଯେ ଡାଲମାଟା ଭଲ ହେଇନି ବୋଲି।
ବସ। ଆକ୍ଚୁଆଲି ଡାଲମାଟା ମାମା ଯେମିତି ବନାନ୍ତି ସେମିତି ତ ହେଇନି, କିନ୍ତୁ ମୁଁ ଏଇଆ କହିବି କି ଡାଲମାଟା ଅମେଜିଂ ହେଇଛି, ପୁରା ଅନକମ୍ପାରେବଲ୍, ଠିକ୍ ମୋର କ୍ୟୁଟ୍ ବ୍ୟୁଟିଫୁଲ୍ ୱାଇଫ୍ ଅଂଶୁଙ୍କ ଭଳି।
ସତରେ ସତରେ ଭଲ ହେଇଛି? ଆପଣ ସତ କହୁଛନ୍ତି?
ଆରେ, ନିଜେ ଖାଇକି ଦେଖୁନ, ଦେଖ, ନିଅ।
ସମ୍ଭବ, କ'ଣ ହେଲା, ଖାଉନୁ?
ସିରିୟସଲି ସମ୍ଭବ, ଖାଇବା ବହୁତ ଭଲ ହେଇଛି। ତା ଛଡ଼ା ଏତେ ଦିନ ପରେ ତମ ସହିତ, ତମ ପୁରା ପରିବାର ସହିତ ଖାଉଥିବାରୁ ଖାଇବାର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଇଛି।
କ'ଣ ହେଲା? ତୁ କିଛି ନ ଖାଇକି ଉଠିଗଲୁ କ'ଣ?
ମୋର ଏବେ ଇଚ୍ଛା ନାହିଁ ଖାଇବା ପାଇଁ, ତମମାନେ ଖାଅ।
ସମ୍ଭବ, ସମ୍ଭବ, ଶୁଣୁ, ଆରେ ଖାଇଦେ।
ଦେଖୁନୁ, ଛୁଆଟା ନ ଖାଇକି ହଠାତ୍ ଏମିତି ଉଠିକି ଚାଲିଗଲା ଯେ।
ବୋଧେ ବଂଶୁ କଥା ମନେ ପଡ଼ିଯାଇଥିବ।
ଶିଳ୍ପା, ତୁ ଖା ମା, ସମ୍ଭବ ପରେ ଖାଇ ନେବ।
ନାଇଁ, ସେମିତି କେମିତି ହବ? ଆପଣମାନେ ସବୁ ଅପେକ୍ଷା କରନ୍ତୁ, ମୁଁ ଯାଇକି ସମ୍ଭବକୁ ଡାକିକି ଆଣୁଛି।
ନାଇଁ ଶିଳ୍ପା, କିଛି ଲାଭ ହବନି। ତୁ ଟିକେ ବୁଝିବାକୁ ଚେଷ୍ଟା କର, ସମ୍ଭବ ଏବେ ଆସିବେନି।
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ତାଙ୍କର ପିଲାବେଳର ସାଙ୍ଗ ନା, ମୁଁ ତାଙ୍କୁ ଡାକିବି ମାନେ ସେ କେବେ ବି ମନା କରିବେନି। ମୁଁ ଯାଉଛି, ତାଙ୍କୁ ଡାକିକି ଆଣିବି।
ମୁଁ ତମକୁ କାହିଁକି ଭୁଲି ପାରୁନି ଅଂଶୁ? ତମେ ମୋ ମାମାଙ୍କର ଅଗେନ୍ଷ୍ଟରେ ଏତେ ସାରା କଥା କହିଲ, ତମେ ମୋ ମାମାଙ୍କୁ ମର୍ଡରର କହିଲ, ମାମାଙ୍କୁ ତମେ ବାଡ଼େଇଲ, ଆଉ ଏତେ ସବୁ ଜିନିଷ ହେଇଗଲା ପରେ ବି ମୁଁ ତମକୁ କାହିଁକି ଭୁଲି ପାରୁନି? କାହିଁକି ନା ମତେ ତମକୁ ଭୁଲିବାକୁ ହବ ଅଂଶୁ। ମତେ ତମକୁ ଭୁଲିକି ମୋ ଲାଇଫରେ ମତେ ଆଗକୁ ବଢ଼ିବାକୁ ହବ, କାହିଁକି ନା ତମେ ମତେ ଭୁଲି ସାରିଛ। ଆଉ ଯଦି ତମେ ମତେ ଭୁଲି ନଥାନ୍ତ, ତାହେଲେ ଆଟଲିଷ୍ଟ ମତେ ଗୋଟେ ଥର କଲ୍ ତ କରିପାରିଥାନ୍ତ। ଆରେ ମୁଁ ତମ ସାଙ୍ଗରେ କଥା ହେଇନଥାନ୍ତି, କିନ୍ତୁ ତମେ ତ ମୋ ସାଙ୍ଗରେ କଥା ହେଇପାରିଥାନ୍ତ। ମୋ ପାଇଁ ମୋ ମାମାଙ୍କୁ ଗୋଟେ ଥର ତମେ ସରି ତ କହିପାରିଥାନ୍ତ। ଆଉ ମୋ ମାମା ଅଂଶୁକୁ ମାରିଛନ୍ତି ବୋଲି ତମେ ଯୋଉ କହୁଥିଲ, ସେ କଥାଟାକୁ ତମେ ମିଛ ତ କହିପାରିଥାନ୍ତ।
ସମ୍ଭବ।
ହଁ, କିଛି କହିବ?
ତମେ ନ ଖାଇ ଡାଇନିଂରୁ ଏମିତି ଉଠି ଚାଲି ଆସିଲ କାହିଁକି?
ଆକ୍ଚୁଆଲି ମତେ ଏବେ ଭୋକ ନାହିଁ।
ନିଜ ପିଲାଦିନର ସାଙ୍ଗକୁ କିଏ କ'ଣ ଏମିତି ମିଛ କହେ? କେତେ ପିଲାବେଳୁ ଆମେ ସାଙ୍ଗ କହିଲ? ଆମେ ବହୁତ ଛୋଟ ହେଇଥିଲେ, ପ୍ଲେ ସ୍କୁଲରେ ପଢୁଥିଲେ ଆଉ ମିଶିକି ଖେଳୁଥିଲେ, ଆଉ ଆମ ପ୍ୟାରେଣ୍ଟସ୍ ମାନଙ୍କ ସହ ପୁରା ସହର ସାରା ବୁଲୁଥିଲେ। କେତେ ମଜା ଲାଗୁଥିଲା। ସେସବୁ କ'ଣ ତମେ ଭୁଲି ଯାଇଛ ସମ୍ଭବ?
ଆରେ ନାଇଁ, ମୁଁ ଭୁଲିନି।
ତାହେଲେ ତ ତମର ଏକଥା ବି ମନେ ଥିବ, ସେତେବେଳେ ତମେ ମତେ କେତେ ହଇରାଣ କରୁଥିଲ, ଚିମୁଟି ବି ଦଉଥିଲ ଆଉ ମୋ ଚୁଟି ବି ଟାଣୁଥିଲ ଆଉ ସବୁ କଥାରେ ମତେ ଚିଡଉଥିଲ।
ମତେ ଲାଗୁନି ସେମିତି କିଛି ମୁଁ କରୁଥିବି।
ହ୍ୱାଟ୍? ତମେ ଏମିତି କରୁନଥିଲ? ତମେ ଏମିତି ହିଁ କରୁଥିଲ। ଏକଥା ମୁଁ ନୁହଁ, ତମ ଘର ଲୋକ ହିଁ ସାକ୍ଷୀ। ଆଉ ସେମାନେ ସମସ୍ତେ କହିବେ ମୁଁ ଯାହା କହୁଛି ସେ କଥା ସତ ବୋଲି। ତମେ ନା ସେଇ ସମୟରେ ମତେ ବହୁତ ହଇରାଣ କରୁଥିଲ, ମୁଁ ଭଲ ଭାବରେ ଜାଣିଛି। ତମର ସବୁ କଥା ମନେ ଅଛି, ତମେ ଖାଲି ଜାଣି ଶୁଣି ମିଛ କହୁଛ। କଣ ହେଲା ସମ୍ଭବ? କଣ ଭାବୁଛ? ତମର କଣ ତମ ୱାଇଫ କଥା ମନେ ପଡୁଛି?
ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ଯଦି ସେମିତି କିଛି ନାହିଁ, ତମେ ତମ ୱାଇଫ କଥା ଭାବୁନ, ତାହେଲେ ତମକୁ ପ୍ରୁଭ୍ କରିବାକୁ ପଡ଼ିବ।
କେମିତି?
ମୋ ସାଙ୍ଗରେ ଚାଲ ଆଉ ଡାଇନିଂରେ ସମସ୍ତଙ୍କ ସାଙ୍ଗରେ ବସି ଖାଅ, କାହିଁକି ନା ସମସ୍ତେ ସେଠି ତମର ୱେଟ୍ କରିଛନ୍ତି।
ପ୍ଲିଜ୍ ଶିଳ୍ପା, ମତେ ଏବେ ତମେ ବାଧ୍ୟ କରନି। ଆକ୍ଚୁଆଲି ମୋର ଏବେ ଖାଇବା ପାଇଁ ଇଚ୍ଛା ହିଁ ନାହିଁ।
ଆରେ ବାବା, ବେଳେବେଳେ ଇଚ୍ଛା ନଥିଲେ ବି ବହୁତ କିଛି କରିବାକୁ ପଡ଼େ। ଏମିତିରେ ବି ବହୁତ ଦିନ ପରେ ତମ ପିଲାଦିନର ସାଙ୍ଗ, I mean ମୁଁ ଆସିଛି। ତମ ସାଙ୍ଗ ପ୍ରତି ତମର କିଛି ନା କିଛି ଗୋଟେ କର୍ତ୍ତବ୍ୟ ରହୁଛି ନା।